ଯିବ ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ହଜିଯିବ। ମୋ ଆଖିରେ ତ ଆଖି ଗଲ ଲଢ଼େଇ କହୁଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, କହୁଛୁ କେତେ ଫୁଲେଇ ଆଲୋ ମୋ ଭୋଳା ଚଢ଼େଇ। ମନ ଯାଇନି ବସି ନଗର, ମନ ଯାଇନି ବସି ନଗର।
ଆଜ୍ଞା, ବନେ ବନବାସୀ ହେଲା ବାରମାସୀ, ବନ ଫଳ ବଳି ତୁମେ ନ କର ନାସ୍ତି। ଆଜ୍ଞା, ବନେ ବନବାସୀ ହେଲା ବାରମାସୀ, ବନ ଫଳ ବଳି ତୁମେ ନ କର ନାସ୍ତି। ଆଜ୍ଞା, ଆପଣ 12 ବର୍ଷ କାଳେ ବନସ୍ତରେ ବନବାସ କରିଛ, ବନସ୍ତରେ ସବୁ ଫଳ ଖାଇଛ ଆଜ୍ଞା।
ପ୍ରତ୍ୟେକ ଫଳ ଖାଇଛେ।
ସବୁ ଫଳ ଖାଇଛୁ।
ସବୁ ଫଳ ଖାଇଛି।
ଢୁଙ୍କ ଖାଇଛୁ, ଢୁଙ୍କ।
ବାବା, ଢୁଙ୍କ ମଣିଷ ଖାଉଛି?
ଆଉ ତଳ ଫଳ ଖାଇଛୁ, ତଳ ଫଳ।
ଆରେ, ତଳ ଫଳ ମାନେ କଣ?
ତ ତଳେ ଫଳ କି ମୂଳା, ଆଳୁ, ସାକରଗନ୍ଦା, କନ୍ଧୁଳ, ବିଟ୍, ଗାଜର।
ଏଇ କେତେ ଖାଇଛି।
ଆଉ ଚିପା ଫଳ ଖାଇଛୁ, ଚିପା ଫଳ।
ସୀତା ଫଳ।
ଚିପା ଫଳ, ଚିପା ଫଳ।
ଆଜ୍ଞା, ଚିପା ଫଳ କଣ ଅଛି ଯେ?
ବେଲେ ଭଉଁଚ ଚିପିଲେ ସିନା ମନ୍ଦିର ବାହାରିବ ବାବୁ। ଆଉ ମନ୍ଥା ଫଳ ଖାଇଛୁ, ମନ୍ଥା ଫଳ।
ମନ୍ଥା ଫଳ କଣ?
ମନ୍ଥା ଫଳ ଜାଣିନୁ କିରେ? ଲେମ୍ବୁଟା ମନ୍ଥିଲେ ସିନା ଦରୁଟା ବାହାରିବ।
ଏଟା କିଏ ଜାଣିଛି ଆଉ?
ଆଉ ଗାନ୍ଧୀ ଫଳ ଖାଇଛୁ, ଗାନ୍ଧୀ ଫଳ।
ବାବା, ଗାନ୍ଧୀ ଫଳ କଣ ଅଛି?
ଗାନ୍ଧୀ ଫଳ ଜାଣିନୁ?
ଗାନ୍ଧୀ ଫଳ କଣ?
ଅଣ୍ଡାଟା, ଅଣ୍ଡାଟା।
କୁକୁଡ଼ାର।
ଆଉ ଅଣ୍ଡାଟା। ଇଏ ଆଉ କି ଫଳ ଖାଇଛୁ?
ଆଜ୍ଞା, ଆଗେ ବନ ବନବାସୀ ହେଲା ବାରମାସୀ, ବନ ଫଳ ବୋଲି ତୁମେ ନ କର ନାସ୍ତି। ଯେଉଁ ଫଳ ଲାଗି ତୁମେ ପାଞ୍ଚ ଭାଇ ପାଞ୍ଚାଳ ଦେଶରେ ଥିଲ ପହଞ୍ଚି, କଣ କର ଧନୁ ଯାଇବି ବସି କଣ କର। ଆଜ୍ଞା, ଏ ଫଳ ଆପଣଙ୍କର କଳିଙ୍ଗ ଗୋସାଇଁ ବାପାଙ୍କୁ ପ୍ରାପ୍ତ ହେଇଛି। ଏ ଫଳ ଆପଣଙ୍କର ଗୋସାଇଁ ବାପାଙ୍କୁ ପ୍ରାପ୍ତ ହେଇଛି। ଏ ଫଳ ଆପଣଙ୍କର ବାପାଙ୍କୁ ପ୍ରାପ୍ତ ହେଇଛି। ଏ ଫଳ ଆପଣଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇଙ୍କୁ ଆଜ୍ଞା ପ୍ରାପ୍ତ ହେଇଛି ଆଜ୍ଞା।
ଆରେ, ଏଇ ଫଳ ମୋ ପାଞ୍ଚ ଭାଇକୁ କେଉଁଠାରୁ ପ୍ରାପ୍ତ ହେଇଛି କହିପାରିବ?
ଏ ଫଳ ଆପଣଙ୍କୁ କୋଉଠି ପ୍ରାପ୍ତ ହେଇଥିଲା ମନେ ନାହିଁ?
ନାଇଁ, ଫଳ ଫଳ ଖାଇଲା ବେଳକୁ ଖାଇଦେଲୁ, ଶୋଇପଡ଼ିଲୁ ଗୁରୁ ପାଶୁ ଦଉଛୁ।
ଫଳ ଖାଇଦେଲ।
ମନେ ନାହିଁ।
ଫଳ ଖାଇଦେଲ।
ଫଳ ଖାଇଲା ବେଳକୁ ଖାଇଲା, ଏବେ ଶୋଇପଡ଼ିଲୁ ଗୁରୁ ପାଶୁର ଦଉଛୁ।
ମନେ ନାହିଁ, ଫଳ ଖାଇଦେଲ, ମନେ ନାହିଁ ଟିକେ ବାବୁ।
ହଁ।
ଭାଇଆ।
ହଁ।
ଗୁଚ୍ଛ ମୁଠାଟା ଦେ।
ନେ ମାମୁ।
ଏ ଫଳ ତାଙ୍କୁ କୋଉଠି ପ୍ରାପ୍ତ ହେଇଥିଲା ମୁଁ କହିବି।
ହଁ।
ଆଜ୍ଞା, ସମସ୍ତେ ଟିକେ ହରିବୋଲ ପକେଇବା ଆଜ୍ଞା, ମହାପ୍ରଭୁ ଆସିବେ।
ପିଲା ହରିବୋଲ ବୋଲ, ପିଲା ହରିବୋଲ, ହରିବୋଲ, ହରିବୋଲ। ମାମୁ, ଏ ଦଦା ବୋକରେ, ଏ ମଉସା, ଥୋ ମା ଭଉଣୀ, ତୋତେ ମହାପ୍ରଭୁ ହେଇଯିବ ରେ।
ଆରେ, ମା ଆସିବେ ବୋଲି ମୁଁ ଝାଙ୍କି ହଉଛି।
ଝାଙ୍କିକିରି ମହାପ୍ରଭୁ କହିଲେ ଭଲ ଲାଗିବ।
ଆରେ ନହେଲେ ମା କେମିତି ଆସିବେ କହ?
ମହାପ୍ରଭୁର ମନ୍ଦିରକୁ ପଳଉ।
ମାଙ୍କର ମନ୍ଦିରକୁ ଯିବି।
କନାଟା ଟେକିଦବୁ, କବାଟ ଖୋଲିଦବୁ।
ମାଙ୍କର ମନ୍ଦିର କବାଟ ଖୋଲି ଡୋର କର୍ଟେନଟାକୁ ଆଡ଼େଇବି।
ଭିତରେ ମୁଣ୍ଡ ମାରିବୁ।
ସେ ଭିତରକୁ ଯିବି।
ଝୁଣା ମୁଠାଟି ମାରିବୁ।
ସୁନା ମୁଠାରେ ମାରିବି।
ମା ବେଲୁ ବେଲେ ପିଳି ପିଳି କିରି ଭାଗିବ।
ଭାଇଆ।
ହଁ।
ମା ଖାଲି ଜଗତର ଜନନୀ।
ଆଉ କିସ?
ଆରେ ଭକ୍ତର ଭଗବାନ।
ହଁ।
ଶୁଣିବେ।
ମତେ ନ ଡାକିଲେ କେତେ କଣ କରିବା?
ଆରେ ପୁଅ, ଛୁଆ କାନ୍ଦିଲେ ତମ କ୍ଷୀର ଦେବ,
ନହେଲେ ମୋ ପିଲା ଶୋଇଛି ବୋଲି।
ଆଜି ମୋର ମାଙ୍କ ପଦେ ଡାକିବି।
ଡାକେ ମାମା।
ମୋ ମାଙ୍କର ଯାତ୍ରା, ତେଣୁକରି ମୋର ମାଙ୍କ ପଦେ ଡାକିବି।
ହଁ ହଁ, ଡାକେ ମା।
ରସ ପଞ୍ଚକ, ଇଏ ପାଞ୍ଚଟା ଅକ୍ଷରରେ ମାଙ୍କର ପାଞ୍ଚ ପଦ ନାମ ଧରି ଡାକିବି।
ହଁ, ହଉ ହଉ।
ତାପରେ ଫଳ ତାଙ୍କୁ କୋଉଠି ପ୍ରାପ୍ତ ହେଇଥିଲା ମୁଁ କହିବି।
ହଁ
ଆଜ୍ଞା ଡାକିଲି ମା।
ଡାକେ।
ମାଲୋ,
ଓ
ମୋ ଦେହକୁ ଆଲୋ ମା।
ଯାଉଛି ରେ ପୁଅ। ହରିବୋଲ।
ହରିବୋଲ। ରସଫଳ ସତା ମାଲୋ ଭିନ ମିନତି, ରସଫଳ ସତା ମାଲୋ ଭିନ ମିନତି, ରସ ସୁତା ପତି ତୋତେ କରିଲେ ସ୍ତୁତି, ରସ ସୁତା ପତି ତୋତେ କରିଲେ ସ୍ତୁତି। ରଘୁରାବଣେ ପୂଜିଲେ ତୋର ଚରଣ, ଜଣେ ରାବଣକୁ ମାତ କଲେ ନିଧନ, ଜଣେ ରାବଣକୁ ମାତ କଲେ ନିଧନ। ରାଜା କରାଇଲେ ବିଭୀଷଣ ଲୋ ଭଗବତୀ, ରାଜା କରାଇଲେ ବିଭୀଷଣ। ଶକ୍ତି ସ୍ୱରୂପିଣୀ ଦୁଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ଦୁଷ୍ଟ ସଂହାରିଣୀ, ଚକ୍ର ଭାଗିନୀ ଗିରି ରାଜକୁମାରୀ, ଶାରଳା ବିମଳା କମଳା ଗୌରୀ, ଶରଣ ପାଦେ ତୋହରି ଲୋ ଭଗବତୀ, ମା ଶରଣ ପାଦେ ତୋହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ। ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ, ପାର୍ବତୀ ତୋ ନାମ, ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇ। ତୋର ପଦ୍ମ ପାଦେ ପ୍ରିୟ ସ୍ଥାନ ଲୋ ଭଗବତୀ, ତୋର ପଦ୍ମ ପାଦେ ପ୍ରିୟ ସ୍ଥାନ। ହରି ହରି।
ତୁମକୁ ହେ ମାରିବାର ପାଇଁ ଚୌଷଡ଼ କଟକ ଗୃହ ସେ ପଳାଇ, ଚୌଷଡ଼ କଟକ ଗୃହ ସେ ପଳାଇ।
ହଉ ହଉ।
ଅପଦଳେ ତୁମକୁ ହେ ସେ ହୁଡାକି ନେଇ ସେ ଗୃହରେ ତୁମ୍ଭ ଷଡ଼ ଜଣକୁ ରଖାଇ, ସେ ଗୃହରେ ତୁମ୍ଭ ଷଡ଼ ଜଣକୁ ରଖାଇ।
ହଁ ହଁ। ହଁ ହଁ।
ଯଦୁ ଗୃହେ ତହୁଁ ଦେଲେ ଅଗ୍ନି ଲଗାଇଲ, ସେଠାରୁ ବାହାର ହୋଇଗଲ ଷଢ଼ ଜଣ।
ହଉ ହଉ।
ନାବରେ ବସି ସରଜୁ ନଦୀ ପାର ହେଲ, କୁମ୍ଭୀର ଦତ୍ତକୁ ନଦୀ ମଧ୍ୟରେ ବଧିଲ, କୁମ୍ଭୀର ଦତ୍ତକୁ ନଦୀ ମଧ୍ୟରେ ବଧିଲ।
ଆଚ୍ଛା। ହଁ ହଁ।
ବାଜା, ଆରେ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଯେତେବେଳେ ପଞ୍ଚୁ ପାଣ୍ଡବ କୁନ୍ତୀକୁ ମାରିବା ପାଇଁ ଗୋଟିଏ ଚୌଗ୍ରହ ନିର୍ମାଣ କରିଥିଲା, ପୁରୋଚନ ପଣ୍ଡା ସତ୍ୟ କରିଛି, ଚୌଗ୍ରହରେ ପଞ୍ଚୁ ପାଣ୍ଡବ କୁନ୍ତୀକୁ ନିଆଁ ଲଗାଇକରି ମାରିବ।
ମାରିବା ପାଇଁ।
ଏ କଥା ଭଗବାନ କୃଷ୍ଣ ଜାଣିପାରି ସରଜୁ ନଦୀ ଠାରୁ, ଆରେ ପୁଅ, ଚୌଶାଳା ଗୃହ ପର୍ଯ୍ୟନ୍ତ ଗୋଟିଏ ସୁଡ଼ୁଙ୍ଗ ଖୋଳିଲେ।
ଏଇଟା କିଏ ଖୋଲିଥିଲା?
ଖୋଲିୟକାର।
ଖୋଲିୟକାର କିଏ କିଏ?
କୃଷ୍ଣଙ୍କର ପୁଅ ଦୂତୀଙ୍କ ଗର୍ଭରୁ ଜନ୍ମ।
ଏବେ କଲି ଯୁଗରେ ତାଙ୍କେ କଣ ବୋଲୁଛନ୍ତି?
ଏ ଯୋଉ ମାଟିଆ ନାତି, ଏନାଦିରି ଏନାଦିରି।
ଯୋଉ ମହୁରୀ କହୁଛନ୍ତି।
ହଁ।
ସେମାନେ ହେଲେ କୃଷ୍ଣଙ୍କର ପୁଅ।
ଆରେ ପୁଅ, ଯେତେବେଳେ ସୁଡ଼ୁଙ୍ଗ ଖୋଳା ସରିଲା, ଯୋଉଦିନ ପୁରୋଚନ ପଣ୍ଡା ନିଆଁ ଲଗେଇବ, ସେଇଦିନ ହେଇଛି କଣ?
କଣ?
ଇନ୍ଦ୍ରଙ୍କୁ ଆଦେଶ ଦେଲେ କିଏ? ସେ ଭଗବାନ କୃଷ୍ଣ, ତୁମେ ଘୋର ବୃଷ୍ଟି କର।
ବର୍ଷା କର।
ସେଇଦିନ ଇନ୍ଦ୍ର ଘୋର ବୃଷ୍ଟି କଲେ। ସେ ବନତରେ ଗୋଟିଏ ଶବରୀ ଥିଲା। ତାର ନାମ ଜୟନ୍ତୀ ଶବରୀ।
ଜୟନ୍ତୀ ଶବରୀ।
ତାର ପାଞ୍ଚ ପୁଅ। ଗୋଟିଏ କୁଟୀର ନିର୍ମାଣ କର ହେଇଥିଲା ଶବରୀ। ଇନ୍ଦ୍ର କଣ କଲେ? ବଜ୍ର ମାରି ଶବରୀର କୁଟୀରଟାକୁ ପୋଡ଼ିଦେଲେ।
ପୋଡ଼ିଦେଲେ।
ଏ ଶବରୀ କଣ କଲା? ତାର ପାଞ୍ଚ ପିଲାକୁ ଧରି ଆରେ ଯଦୁଗୃହକୁ ଆଶ୍ରୟ ନେବା ପାଇଁ ଆସିଲା।
ଆଚ୍ଛା ଆଚ୍ଛା।
ହେଲେ କୁନ୍ତୀ କଣ କଲେ? ଯଦୁଗୃହରେ ତାକୁ ଆଶ୍ରୟ ଦେଲେ। ସମସ୍ତେ ଶୟନ କରିଛନ୍ତି। ପଞ୍ଚୁ ପାଣ୍ଡବ, କୁନ୍ତୀ, ପୁରୋଚନ ପଣ୍ଡା ଏବଂ ଶବରୀ ପାଞ୍ଚ ପୁତ୍ର ଶୟନ କରିଛନ୍ତି।
ସମସ୍ତେ ଶୋଉଛନ୍ତି।
ଯେତେବେଳେ ଅର୍ଦ୍ଧରାତ୍ର ସମୟ ହେଲା, ମା କୁନ୍ତୀ କଣ କଲେ? ଭୀମକୁ ଉଠେଇଲେ।
ଏ ଭୀମ,
ଯଦୁଗୃହରେ ନିଆଁ ଲଗେଇଲେ।
ଯା, ନିଆଁ ଲଗା।
ଆଜ୍ଞା, ଯେତେବେଳେ ଭୀମସେନ ନିଆଁ ଲଗେଇଦେଲେ, ଆପଣଙ୍କର ଚାରି ଭାଇକୁ କୁନ୍ତୀ ମାକୁ ଧରି ଭୀମସେନ ଗଲେ ସୁଡ଼ୁଙ୍ଗ ଭିତରେ।
ଆଚ୍ଛା ଆଚ୍ଛା।
ପହଞ୍ଚିଲେ କୋଉଠି? ସରଯୂ ନଦୀ କୂଳରେ।
ସରଯୂ ନଦୀ।
ଆଜ୍ଞା, ସରଯୂ ନଦୀ ପାର ହେବା ସମୟରେ କୁମ୍ଭୀର ଦତ୍ତ ଜଗିଲା ନଦୀ ମଧ୍ୟରେ, କୁମ୍ଭୀର ଦତ୍ତ ଜଗିଲା ନଦୀ ମଧ୍ୟରେ। ମାତା ସହ ଚାରି ଭାଇ ବିଚାର କଲ, କୁମ୍ଭୀର ହସ୍ତରେ ଯେ ଭୀମକୁ ଦେଲ। ଭୀମସେନ କୁମ୍ଭୀର ଦତ୍ତକୁ ବଧିଲେ, ଆପଣଙ୍କ ସଙ୍ଗତରେ ଚଳିଗଲେ, ବନବାସକୁ ପୁଣି ଚଳିଗଲେ। ଆଜ୍ଞା, ଫଳ ଆଣିବାକୁ ତ ଭୀମସେନ ଗଲେ, ଫଳ ଆଣିବାକୁ ହେ ଭୀମସେନ ଗଲେ, ମଧୁବନରେ କିନ୍ନର ଦତ୍ତକୁ ବଧିଲେ।
ହେତୁ କରି କିନି
ତହୁଁ ଯାଇ ହିଡ଼ିମ୍ବିକ ବନେ ପହଞ୍ଚିଲେ, ହିଡ଼ିମ୍ବିକ ରାକ୍ଷସକୁ ସେଠାରେ ବଧିଲେ। ହିଡ଼ିମ୍ବିକି ବିବାହ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ। ବ୍ରାହ୍ମଣ ବେଶକୁ ଧରିଲ ସମସ୍ତେ, ବୁଲି ବୁଲି ଗଲା ଶିବପୁର ପରିଯନ୍ତେ। ଚଣ୍ଡାଳ ବରକୁ ବଧ କଲେ ଭୀମସେନ, ବିଷ୍ଣୁଙ୍କର କନ୍ୟାଙ୍କୁ ହେ କରିଲ ରାଜନ। ତହୁଁ ଯାଇ ଏକ ଛପରା ନଗରେ ପ୍ରବେଶିଲ, ବକାସୁର ରାକ୍ଷସକୁ ସେଠାରେ ବଧିଲ। ଗୋପନରେ ଚଳିଗଲ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ। ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ, ବ୍ୟାସ ଋଷି ଆସିଲ ହେ ତୁମକୁ କହିଲେ। ତାଙ୍କ ବାକ୍ୟ ଶୁଣିଲ ହେ ତହୁଁ ଚଳିଗଲ, ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣ ଜିଣିଲ, କୁଡ଼ାଳ ଶାଳରେ ଯାଇ ବାନ୍ଧିଲ ଯେ ବାସ, ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାଶ। ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ଲାଖ ବିନ୍ଧି ନ ପାରିଲେ ସମସ୍ତ ରାଜନ। ଦ୍ରୁପଦ ରାଜା କହିଲେ ସଭାକୁ ଚାହିଁଲ, ସେ ଲାଖ ବିନ୍ଧିବ ମୋର କନ୍ୟା ଦେବୀ ଦାନ। ଚଣ୍ଡାଳ ଆଦି ବ୍ରାହ୍ମଣ ପରିଯନ୍ତେ ହେଉ, ସେ ଲାଖ ବିନ୍ଧିବ ମୋର କନ୍ୟାକୁ ନେଉ। ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ତୁମେ ଲାଖ ବିନ୍ଧିବାକୁ ଗଲ।
ହେତୁ ଏମିତିଆ ଘର।
ଆରେ ପୁଅ, ପାଞ୍ଚାଳ ଦେଶର ରାଜା ହେଲେ ଦ୍ରୁପଦ ମହାରାଜା। ଦ୍ରୁପଦ ରାଜାଙ୍କର କନ୍ୟା ହେଲେ ଦ୍ରୌପଦୀ।
ଦ୍ରୌପଦୀ।
ଯେତେବେଳେ ଦ୍ରୌପଦୀକୁ ବିବାହ ଦେବା ପାଇଁ ପାଞ୍ଚାଳ ଦେଶ ରାଜା ସଂଗର କଲେ।
ହଁ।
ଲକ୍ଷେ ରାଜାକୁ ନିମନ୍ତ୍ରଣ କରିଥିଲେ ରଜା।
କେତେ ରଜା?
ଆରେ ଲକ୍ଷେ ରାଜା।
କହିଲେ ସିଏ ଡିମ୍ବ ଦେଇଥିଲା ନା ତଳି ପକେଇଥିଲା ବା?
ଆରେ ଡିମ୍ବ କଣ ଦବ?
ଆଉ ଲକ୍ଷେ ରଜା କହୁଛୁ?
ଆରେ ସଂସାରରେ କଣ ଲକ୍ଷେ ରାଜା ନଥିଲେ?
ସମସ୍ତେ ଆଇଥିଲେ।
ସମସ୍ତ ରାଜା ମାନଙ୍କୁ ନିମନ୍ତ୍ରଣ କରିଥିଲେ।
ହଁ।
ଓ ରାଜା କଣ କରିଥିଲେ? ଗୋଟିଏ ଗଛ ଲାଖ ପାତିଥିଲେ।
ହଁ।
ଏ ଗଛ ଲାଖକୁ ଯିଏ ପିନ୍ଧିବ ସେ ଦ୍ରୌପଦୀକୁ ବିବାହ କରିବ।
କରିବ।
ଆରେ ପୁଅ, ଲାଖର ନିୟମ କଣ ଜାଣିଛୁ?
କଣ?
ଲାଖର ଉଚ୍ଚତାଟା 7 ତାଳ।
7 ତାଳ।
ଆରେ ତାଳଟା କେତେ ଉଚ୍ଚ କହିପାରିବୁ?
ତାଳୁଟା କେତେ ଉଞ୍ଚୁ ବୋଇଲେ?
ହଁ।
ଯଦି ସାନ ସାଇଜିଆ ତାଳ ହେଇଥିବ ବେଲେ ଚଉକେ ହବ, ଆଉ ଟିକେ ବଡ ସାଇଜିଆ ହେଇଥିଲା ଛାମୁଲ ଆଉ କେତେ ହେଇଥିବ?
ଆରେ ଭାଇଆ, ଆରେ ତତେ ମୁଁ କଣ ଖାଇବା ତାଳ କଥା ପଚାରିଲି?
ଯୋଉ କୋଳ ତାଳ, ଖୋଳ ତାଳ।
ଦେଖ, ଆରେ ହାତର ମାପଟା ହେଲା ତାଳ।
କେତେ ହାତ ନମ୍ବକୁ ତାଳ ବୋଲି କହୁଛ?
ତାଳ ସେ ହାତରେ ହେଲା ଏକ ତାଳ।
କେଡେ କେଡେ ନମ୍ବର ତାଳ?
ଆଜ୍ଞା, 7 ଛକୁ 28।
ହଁ।
ଏ ଲାଖର ଉଚ୍ଚତାଟା ହେଲା 280 ହାତ।
80 ହାତ।
ଏତେ ଉଚ୍ଚରେ ଗୋଟେ ମାଛ ବନ୍ଧା ହେଇଥିବ।
ହଁ।
ଆରେ ଭାଇଆ, ଆମର ପୁରୀ ଜଗନ୍ନାଥ ମନ୍ଦିର କେତେ ତାଳ ଜାଣିଛୁ?
ହଁ। କେତେ?
3 ତାଳ ହାତେ।
କହିଲେ କେତେ?
121 ହାତ।
ହଁ।
ଏ ଲାଖର ଉଚ୍ଚତାଟା 280 ହାତ।
80 ହାତ।
ଏତେ ଉଚ୍ଚରେ ଗୋଟେ ମାଛ ବନ୍ଧା ହେଇଥିବ।
ହଁ।
ତଳେ ଗୋଟେ ରାଧାଚକ୍ର ଘୁରୁଥିବ।
କିରିକିରି ହେଉଥିବ।
ତଳେ ଗୋଟେ ଜଳକୁଣ୍ଡ ହେଇଥିବ।
ହଁ।
ଜଳକୁଣ୍ଡ ଉପରେ ଗୋଟେ କତୁରୀ ପ୍ରମାଣରେ ପଟା ପଡିଥିବ।
ଆଚ୍ଛା।
ସେ ପଟା ଉପରେ ଧନୁ ଧରିକିରି ଛିଡା ହବ।
ହଁ।
ଏ ଧନୁ ଧରିକିରି ଛିଡା ହବ।
ହଁ।
ଆରେ ପୁଅ, ଏ ଯୋଉ ମାଛର ଛାଇଟା ଜଳକୁଣ୍ଡରେ ପଡିଥିବ, ଦୃଷ୍ଟି ରହିବ ଜଳକୁଣ୍ଡ ଭିତରକୁ, ଉପରକୁ ଲକ୍ଷ୍ୟ କରିକିରି ଲାଖ ବିନ୍ଧା ହବ।
ହଁ। ତଳକୁ ଅନେଇବ। ହଁ।
ଇଏ ଶରଟା ଯିବ।
ହଁ।
ମାଛର ବାମ ନେତ୍ରରେ ବାଜି ଡାହାଣ ନେତ୍ରରେ ନିକଳିତ ରହିବ।
ରହିବ।
ଏ ପ୍ରକାର ଯିଏ ଲାଖ ପିନ୍ଧିବ, ସେ ଦ୍ରୌପଦୀକୁ ବିବାହ କରିବ।
ହଁ। କରିବ।
ଆରେ ପୁଅ, ରାଜା ଲକ୍ଷେ ରାଜାକୁ ନିମନ୍ତ୍ରଣ କରିଥିଲେ।
ଓ। ହଁ।
ଜଣେ ଜଣେ ରାଜା ସମସ୍ତେ ଲାଖ ପିନ୍ଧିଲେ, କିନ୍ତୁ ଲକ୍ଷେ ରାଜା ଫେଲି ହେଇଗଲେ।
ଏମିତି ଲାଖ କିଏ ପିନ୍ଧି ପାରିବ?
ଆରେ ଲାଖଟାକୁ କେହି ପିନ୍ଧି ପାରିଲେ ନାହିଁ।
ନାଇଁ।
ଶେଷରେ ରାଜା କଲେ କଣ?
କଣ?
ଆରେ ସଭାକୁ ଚାହିଁ କହିଲେ, ଏ ରାଜସଭାରେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଏଣିକି ଯିଏ ଲାଖ ପିନ୍ଧିବ ମୋ କନ୍ୟା ଦ୍ରୌପଦୀକୁ ସେ ବିବାହ କରିବ।
ହଁ। ହଁ। ସେ ମଧ୍ୟ ଦ୍ରୌପଦୀକି ବିବାହ ହଁ।
ଆରେ ପୁଅ, ରାଜା ଲକ୍ଷେ ରାଜାକୁ ନିମନ୍ତ୍ରଣ କରିଥିଲେ।
ହଁ। ହଁ।
ହେଲେ ରାଜାମାନେ ତ କେହି ଲାଖ ପିନ୍ଧି ପାରିଲେ ନାହିଁ।
ନାଇଁ, ସବୁ ଫେଲ ହେଇଗଲେ।
ତେଣୁକରି ରାଜା କହିଲେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଏଣିକି ଯିଏ ଲାଖ ପିନ୍ଧିବ
ସିଏ ଦ୍ରୌପଦୀକି ବିବାହ ହବ।
ସେତେବେଳକୁ ପଞ୍ଚ ପାଣ୍ଡବ ବସିଛନ୍ତି ବ୍ରାହ୍ମଣ ରୂପ ଧରି ବ୍ରାହ୍ମଣଙ୍କ ସମାଜରେ।
ଆଗେ ପାଞ୍ଚ ଭାଇ।
ଆଗେ ରାଜା ବେଶରେ ନାହାନ୍ତି, ବ୍ରାହ୍ମଣ ବେଶରେ ଅଛନ୍ତି।
ନାଇଁ। ହଁ।
ଯେତେବେଳେ ଦ୍ୱିତୀୟରେ ପାଳି ପଡ଼ିଲା ବ୍ରାହ୍ମଣ ମାନଙ୍କର, ଯୁଧିଷ୍ଠିର ଅର୍ଜୁନକୁ ଆଦେଶ ଦେଲେ, ଅର୍ଜୁନ, ଯା ଲାଖ ପିନ୍ଧିବୁ।
ଏ ଅର୍ଜୁନ, ଯା ବିଦାୟ ଫୁଟା ବାଣ ଏଥର ଆମ ନଟି ଉଠିଲା।
ଆହେ ବଡ ଭାଇ ପାଦ ତଳେ କରି ନମସ୍କାର, ଧନୁ ଧରି ଛିଡା ହେଲ ପଟାର ଉପର।
ହଉ ହଉ।
ଧନୁ ଧରି ଛିଡା ହେଲ ପଟାର ଉପର, ଉପରକୁ ଗୋଠେ ଦୃଷ୍ଟି, ତଳେ ଦେଲ ଦୃଷ୍ଟି, ପିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ପିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ନେତ୍ରେ ବାଜି ଡାହାଣେ ଗଲା କଣିଟି, ସେଠାରୁ ଲଭିଲ ହେ ଦ୍ରୌପଦ ଦୁହ୍ଲାଇ।
ହଉ। ହଁ।
ମହାଲାଖ ବିଧି କରି ଦ୍ରୌପଦୀ ଆଣିଲ, ଫଳଟି ଆଣିଛି ବୋଲି ମାତାକୁ କହିଲ।
ତୁ କହିଲ କିନ୍ଦିଆ ଫଳ?
ମାତା ଭଇଲେ ପାଞ୍ଚ ଭାଇ ବା।